ରାଜ୍ୟରେ ଖଦି ବୁଣାକାରମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଖଦି ବୁଣାକାରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପରିସରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ବୈଧ ଖଦି ପ୍ରମାଣପତ୍ର ଥିବା 17 ଗୋଟି ଖଦି ଅନୁଷ୍ଠାନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଛଅଟି ଖଦି ଅନୁଷ୍ଠାନକୁ ଅନୁଷ୍ଠାନ ପିଛା 6,30,900 ଟଙ୍କା ମୂଲ୍ୟର ଆଠଟି ତନ୍ତ ଓ ଏହାର ଆନୁଷଙ୍ଗିକ ଉପକରଣ ବିନା ମୂଲ୍ୟରେ ପ୍ରଦାନ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି କୋଭିଡ-19 ନିୟମର କଡ଼ାକଡ଼ି ଅନୁପାଳନ ପୂର୍ବକ ଆୟୋଜିତ ଏହି ଉତ୍ସବରେ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ପୌରୋହିତ୍ୟ କରି ରାଜ୍ୟ ସରକାର ଯୋଗାଇ ଦେଇଥିବା ସମସ୍ତ ସାହାଯ୍ୟ ସହଯୋଗ ସମ୍ପର୍କରେ ଉଲ୍ଲେଖ କରିବା ସହିତ ସମ୍ପ୍ରତି ରାଜ୍ୟରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଅନେକ ଯୋଜନାର ରୂପରେଖା ପ୍ରସ୍ତୁତି କରି ଏସବୁ କାର୍ଯ୍ୟକାରିତା ଜାରି ରଖିଛନ୍ତି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ଖଦି ଶିଳ୍ପର ପୁନରୁଦ୍ଧାର ସହିତ ଗାଁ ଗହଳିରେ ଥିବା ରୋଜଗାରହୀନ ଖଦି କାରିଗରମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବୋର୍ଡକୁ 2 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହି କ୍ରମରେ ବୈଧ ଖଦି ପ୍ରମାଣପତ୍ର ଥିବା ନବଗଠିତ 17ଟି ଖଦି ସମିତି ଚିହ୍ନଟ କରାଯାଇ ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରାଯାଇଥିବା ଏହି ଅନୁଷ୍ଠାନଗୁଡ଼ିକ ହେଲେ ଆଞ୍ଚଳିକ ବିକାଶ ପରିଷଦ, କିସିକିଆରୀ, ମହୁଲିଆ କଟକ, ବାରିମୂଳ ଯୁବକ ସଂଘ ବାରିମୂଳ, ମହୁଲିଆ କଟକ, ବ୍ଲକ ଆକ୍ସନ ଫୋରମ, କାଲିବିରି, ବିନ୍ଧାଣିମା କଟକ, ବୁଦ୍ଧ ଜୟନ୍ତୀପୁର ଉନ୍ନୟନ ସମିତି, ବୁଦ୍ଧ ଜୟନ୍ତୀପୁର, ନୂଆପାଟଣା କଟକ ଏବଂ ଧନପଲ୍ଲୀ କମ୍ୟୁନିଟି ମ୍ୟାନେଜମେଣ୍ଟ ଗ୍ରୁପ, ବିଦ୍ୟାନଗରୀ, ନୂଆପଟଣା କଟକ। ଏତଦ୍ବ୍ୟତୀତ ପ୍ରତ୍ୟେକ ଅନୁଷ୍ଠାନକୁ ସମସ୍ତ ଉପକରଣ ସହ 10ଟି ବୁନିଆଦି ମେସିନ୍, ଚାରୋଟି ଉନ୍ନତ ମେସିନ୍ ଓ କୋକୁନ ଯୋଗାଇ ଦିଆଯାଇଥିଲା, ଯାହାର ଅନୁଷ୍ଠାନ ପିଛା ମୂଲ୍ୟ 4,80,300 ଟଙ୍କା ଅଟେ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଜାରି ଅଛି। ଖଦିତନ୍ତ ଅନୁଷ୍ଠାନମାନଙ୍କରେ ସ୍ଥାପିତ ହୋଇସାରିବା ପରେ ଏହି ଉପକରଣ ଯୋଗାଇ ଦିଆଯିବ। ଏଣୁ ଆନୁଷ୍ଠାନିକ ପିଛା ସର୍ବମୋଟ 11,11,200 ଟଙ୍କା ମୂଲ୍ୟର ଉପକରଣ ଯୋଗାଇ ଦିଆଯିବ। ଫଳରେ ରାଜ୍ୟର ଅନୂନ୍ୟ 1750 ବୁଣାକାର ସ୍ୱାବଲମ୍ବୀ ହୋଇପାରିବେ। ଏହି ନବଗଠିତ ସମିତିମାନଙ୍କ ଦ୍ୱାରା ପ୍ରସ୍ତୁତ ଖଦି ବସ୍ତ୍ର ବିକ୍ରୟ ପାଇଁ ବଜାରରେ ଉପଲବ୍ଧ ହେବା ସହିତ ଉତ୍କର୍ଷ କଳାର ରାଜ୍ୟ ଓଡ଼ିଶା ଉନ୍ନତମାନର ଖଦି ପ୍ରସ୍ତୁତି କରି ସମଗ୍ର ଭାରତବର୍ଷ ତଥା ଭାରତ ବାହାରେ ମଧ୍ୟ ଏହାର ହୃଦଗୌରବ ବଜାୟ ରଖିବାକୁ ସମର୍ଥ ହୋଇପାରିବେ। ପର୍ଯ୍ୟାୟକ୍ରମେ ଏଭଳି ଭାବରେ ବୈଧ ଖଦି ପ୍ରମାଣପତ୍ର ଥିବା ଯୋଗ୍ୟ ଖଦି ଅନୁଷ୍ଠାନମାନଙ୍କୁ ବିନା ମୂଲ୍ୟରେ ତନ୍ତ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯିବ ବୋଲି ଶ୍ରୀ ପାଇକରାୟ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଖଦି କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିବାରେ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ବୋର୍ଡ ପ୍ରତି ରାଜ୍ୟ ସରକାରଙ୍କ ଆକୁଣ୍ଠ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ପରିଶେଷରେ ବୋର୍ଡ ତରଫରୁ ମଞ୍ଚାସୀନ ଅତିଥିଗଣ, ଗଣମାଧ୍ୟମ ପ୍ରତିନିଧି, ସମସ୍ତ ଖଦି କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକମାନଙ୍କୁ ଆନ୍ତରିକ ସହ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ବାରିମୂଳ ଯୁବକ ସଂଘ ସେକ୍ରେଟାରୀ ଭମରବର ସାହୁ, ବଡ଼ମ୍ବା, କଟକ।
ଆଜି ଯେଉଁଭଳି ଭାବରେ ଆପଣ ଏଇ ଯେଉଁ ବୁଣାକାରମାନଙ୍କୁ ସରକାର ଯେଉଁଭଳି ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି, ବିଶେଷ କରି ସେଥିରେ ଆପଣ ବି ସାମିଲ ହେଇଛନ୍ତି। ଆଉ ଏତିକି ଖାଲି ଜାଣିବାକୁ ଚାହୁଁଛି ଯେ ଦେଖନ୍ତୁ, ବୁଣାକାରମାନଙ୍କର ଯେଉଁ ରହିଛି ପରିଶ୍ରମରେ ଯେଉଁ ମାନେ ତିଆରି ହେଉଛି ବା ବସ୍ତ୍ର ତିଆରି ହେଉଛି, ସେ ବର୍ତ୍ତମାନ ରାଜ୍ୟରେ କେଉଁଭଳି ଖ୍ୟାତି ଅର୍ଜନ କରିପାରିଛି?
ଆଗରୁ ତ ଯାହା କ୍ଷତି ହେଇଥିଲା, ଏବେ ବର୍ତ୍ତମାନ ଉନ୍ନତି କରିଚାଲିଛି।
ବିଶେଷ କରି ଆପଣ ଗୋଟେ ବର୍ଷରେ ଯେତିକି ମାନେ ଖଦି ବା ଲୁଗା ବା ଯେକୌଣସି ଇଏ କରି ତିଆରି କରନ୍ତି, ସେ ମାର୍କେଟରେ ଏବେ ମାନେ ଚାଲିଯାଏ ବୋଲି ଆପଣ ମାନେ ସବୁ ଗୁଡ଼ା ବିକ୍ରି ହେଇଯାଏ ଆପଣଙ୍କର ଯାହା କରୁଛନ୍ତି। ଆଉ ସେ ଆପଣଙ୍କର ଯେଉଁ ପରିଶ୍ରମ, ସେ ପରିଶ୍ରମର ଯାହା ଯେଉଁ ପାରିଶ୍ରମିକ, ସେଥିରେ ମଧ୍ୟ ଆପଣ ପାଇପାରନ୍ତି।
ପରିଶ୍ରମ ଯେତିକି କରୁଛୁ, ତାର ଫଳ ଯେତିକି ମିଳୁଛି, ସେତିକିରେ ଚଳୁଛୁ, ଆଉ କ'ଣ।
ତାମାନେ ଏଥିରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିବା କଥା, ସରକାରଙ୍କ କିଛି ପ୍ରୋତ୍ସାହନ ରହିଛି?
ହଁ, ସରକାରଙ୍କ ପ୍ରୋତ୍ସାହନ ରହିଛି।
ସରକାର କ'ଣ କ'ଣ ସବୁ ଆପଣଙ୍କୁ ଯୋଗାଇ ଦେଇଛନ୍ତି?
ଆମକୁ ତନ୍ତ, ମାକୁ ଆଉ ହରଟ ଆଉ ଇଏ ବବିନି ବଟା ହରଟ ଆଉ ଡ୍ରମ୍ ଇଏ ଯୋଗାଇ ଦେଇଛନ୍ତି।
ମାନେ ଆପଣଙ୍କୁ କହିବା କଥା କି ଏସବୁ ଦ୍ୱାରା ଆପଣଙ୍କ ଯେଉଁ ବିଗତରୁ ଆଜି ଯାଏ ଯେଉଁଭଳି ଭାବରେ ଆପଣ ଯେଉଁ ବୁଣାକାର ହିସାବରେ ଯେଉଁ ଯାହା ସବୁ ତିଆରି କରିଛନ୍ତି, ସେସବୁ ମଧ୍ୟ ମାନେ ମାର୍କେଟରେ ଉପଲବ୍ଧି ହେଉଛି ଏବଂ ମାର୍କେଟରେ ମଧ୍ୟ କିଛି ଡିମାଣ୍ଡ ରହିଛି ବୋଲି ଆପଣ କହିବା କଥା।
ମାର୍କେଟରେ ଡିମାଣ୍ଡ ରହିଛି, ଏବେ ରହିବ।
ଧନ୍ୟବାଦ। ଆପଣ ଖଦି ବୋର୍ଡ଼ରେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ବିଶେଷ କରି ଖଦିରେ ବୁଣାକାରମାନଙ୍କ ପାଇଁ ଯେଉଁଭଳି ସବୁ ସହାୟତା ଦେଇଛନ୍ତି, ସେ ତ ଅତୁଳନୀୟ ଅବଦାନ ରହିଛି ଆପଣଙ୍କର। କିନ୍ତୁ ଆଗାମୀ ଦିନ ପାଇଁ ଯେଉଁ ବୁଣାକାରମାନଙ୍କୁ ଆଜି ଯେଉଁଭଳି ଭାବରେ ସହାୟତା ଦିଆଗଲା, ଯେଉଁ ସବୁ ତନ୍ତ୍ର ଦିଆଗଲା, ସେ କ୍ଷେତ୍ରରେ ସେମାନେ କିଭଳି ଭାବରେ ଆଉ ଆଗକୁ ବଢ଼ିପାରିବେ, ସେ ବାବଦରେ ସରକାରଙ୍କ ତରଫରୁ ବା ଆପଣ ବିଭାଗ ତରଫରୁ କ'ଣ ରହିଛି?
ସରକାରଙ୍କର ଦୁଇଟା କଥା ସରକାର ଚିନ୍ତା କରିଛନ୍ତି ଏବଂ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ମଧ୍ୟ ଚିନ୍ତା କରିଛି, କେମିତି ପ୍ରଡ଼କ୍ସନରେ ବୃଦ୍ଧି ହେବ ଏବଂ ବିକ୍ରିଟା ବି କେମିତି ସଠିକ୍ ଭାବରେ ହେବ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ନିର୍ଦ୍ଦେଶ ଦେଲେ ଯେ ଆଗ ତାଙ୍କୁ ଜିନିଷ ଦିଆଯାଉ, ଯେଉଁଥିରେ କି ତାଙ୍କର ପ୍ରଡ଼କ୍ସନ୍ ଆହୁରି ଅଧିକରୁ ଅଧିକ ବୁଣାକାରମାନେ ସେ ସୋସାଇଟି ସହିତ, ସମିତି ସହିତ ଜଡ଼ିତ ହେବେ ଏବଂ ତାଙ୍କର ପ୍ରଡ଼କ୍ସନ୍ଟା ବଢ଼ିବ। ସେମିତି ଏପଟେ ମଧ୍ୟ ପଇସା ସାଙ୍କସନ୍, ଟଙ୍କା ସାଙ୍କସନ୍ କରିଛନ୍ତି, ଉତ୍କଳ ଖଦି ଭବନ ପ୍ରସ୍ତୁତ ହେଉ, ଯେଉଁଠି ଭଲ ଗୋଟେ ଯେମିତି ଶାଢ଼ୀବାଲା ଆସିକି ଭଲ ମଲ୍ଟେ କରିକି ବିକ୍ରି କରିପାରୁଛି, ଆମ ଗାଁ ଗହଳିର ଗରିବ ବୁଣାକାରମାନେ ତାଙ୍କ ପ୍ରଡ଼କ୍ଟକୁ ବିକ୍ରି କରିବା ପାଇଁ ଏଠି ଯେମିତି ସମ୍ପୂର୍ଣ୍ଣ ସୁଯୋଗ, ଭଲ ଭାବରେ ସୁଯୋଗ ପାଇବେ ଏବଂ ଖାଲି ରାଜ୍ୟର ନୁହଁ, ରାଜ୍ୟ ବାହାରୁ, ଦେଶର ବିଦେଶର ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଏଠୁ ସିଧାସଳଖ ଓଡ଼ିଶା ଖଦି ର ବସ୍ତ୍ରକୁ ପାଇବେ। ଏଇ ଆକୁ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଏବଂ ସେଥିପାଇଁ ପଇସା ମଧ୍ୟ ସାଙ୍କସନ୍ କରିଛନ୍ତି। ଆଜି 17 ଗୋଟି ଯେଉଁ ଠିକ୍ ସୋସାଇଟି ରହିଛି, 17 ଗୋଟି ସୋସାଇଟିକୁ ଆଜି ଦିଆଗଲା ଏବଂ ଏଠି ଉତ୍କଳ ଖଦି ଭବନର ଯେଉଁ ପ୍ରସ୍ତୁତି ପର୍ବ ମଧ୍ୟ ଆଗକୁ ଆଗେଇ ଚାଲିଛି। ଆମେ ଆଶା କରୁଛୁ ଅତି ଶୀଘ୍ର ଏ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।